ଯିଏ ବିପଦରେ ପଡ଼ି ଈଶ୍ୱରଙ୍କ ନିକଟରେ ଆତ୍ମସମର୍ପଣ କରେ, ଭଗବାନ ସ୍ୱଦେହରେ ନ ଆସନ୍ତି, ରୋଗୀ ପାଇଁ ଡାକ୍ତର ବେଶରେ ଆସନ୍ତି, ଦୁଃଖୀ ପାଇଁ ଦାତା ବେଶରେ ଆସନ୍ତି, ଉଲଗ୍ନ ପାଇଁ ବସ୍ତ୍ର ରୂପରେ ଭଗବାନ ଆସନ୍ତି।
ବାବା। ନା। ବାବା। ବାବା। ହଁ। ହଁ।
ତେଣୁ ଭଗବାନ ବୁଦ୍ଧି ଦେଲେ।
ବାବା। ବାବା ବାବା।
ଧର୍ମରାଜ ଯୁଧିଷ୍ଠିର ଡାକିଲେ, ଭୀମ,
ହଁ। ଆଜ୍ଞା।
ନନା।
ଅର୍ଜୁନ, ନକୁଳ, ସହଦେବ, ଗୋଟିଏ କାମ କର।
ଆଜ୍ଞା। ଆଜ୍ଞା।
କଣ କରିବା ନନା?
ଆମର ଯେତେ ଅସ୍ତ୍ର ଅଛି, ସବୁ ଅସ୍ତ୍ର ଶସ୍ତ୍ରକୁ
ବାବା।
ହଁ।
ଏଇ ଶମୀ ବୃକ୍ଷ ଉପରେ ରଖ।
ଗଛ
ବାବା ବାବା।
ଆଉ ଏଇ ଦେଖ,
ଆଜ୍ଞା ଆଜ୍ଞା।
ହଉ।
ଆଗରେ ଇଏ ରାଜ୍ୟ, ଇଏ ରାଜାଙ୍କୁ ଜାଣିଛ?
ବାବା। କିଏ?
ସ୍ୱଭାବ କବି ଗଙ୍ଗାଧର ମେହେର।
ମେହେର।
ଗଙ୍ଗାଧର ମେହେର ଲେଖିଲେ, ଏଇ ରାଜ୍ୟରେ ଆମେ ଏକ ବର୍ଷ କଟେଇବା।
ହଁ। ହଉ। ଆଚ୍ଛା ଆଚ୍ଛା ଆଚ୍ଛା।
ଜାଣିଛ?
କଣ କହିଲେ?
କହିଲେ ବିରାଟ ନଗର ମହି ମଧ୍ୟେ ମନୋହର
ମହି ମନୋହର ମହି ମଧ୍ୟେ ମନୋହର
ବିଶ୍ୱ ମନୋରମାର ମା ଦେବୀ କଳି କର।
ଦେବୀ କେଳି ଘର।
ଯୁଧିଷ୍ଠିର ଡାକିଲେ ଭୀମ, ଅର୍ଜୁନ, ନକୁଳ, ସହଦେବ, କୃଷ୍ଣା ର ଜଣେ ଜଣେ ଏ ଗନ୍ଧ ନଦୀ କୂଳରେ ମତ୍ସ୍ୟ ଦେଶରେ ଜଣେ ରାଜା ଅଛନ୍ତି।
ହଁ ହଁ। ଆଜ୍ଞା। କିଏ ସେ ରାଜା?
ରାଜାଙ୍କ ନାଁ ବିରାଟ।
ବିରାଟ ରାଜା, ଆଚ୍ଛା ଆଚ୍ଛା।
ଆଉ ଏ ବିରାଟ ନଗର ପୃଥିବୀ ମଧ୍ୟରେ ମନୋହର,
ହଁ ହଁ।
କର।
ବିଶ୍ୱର ମନୋରମା, ଲକ୍ଷ୍ମୀଙ୍କର କେଳି ଗୃହ ସଦୃଶ୍ୟ।
ହଁ। ବାह ବାह ବାହ।
ଏଇ ବିରାଟ ନଗରରେ ଆମେ ଅବସ୍ଥାନ କରିବା।
ହଁ ହଁ।
ହେଲେ ବାପା, ଗୋଟାଏ କଥା, ଭୀମ,
ଆଜ୍ଞା। କଣ?
ହୁଁ।
ଭୀମ, ତୋ ନାଁ ବଦଳେଇ ଦବୁ।
ନନା। ନା ବଦଳେଇବି?
ହଁ, ଛଦ୍ମବେଶ।
ନନା, କଣ କହିବି? ହଁ ହଁ।
ତୁ ଯିବୁ ବିରାଟ ନଗରକୁ, ମୁଁ ଏକ ପ୍ରଥମ ଯିବି, ଦ୍ୱିତୀୟରେ ତୁ ଯିବୁ ଅର୍ଜୁନ,
ଆଜ୍ଞା। ହଁ। ଆଜ୍ଞା। ଆଜ୍ଞା।
ଆଜ୍ଞା।
ତୃତୀୟରେ ତୁ ଯିବୁ ନକୁଳ, ଚତୁର୍ଥରେ ତୁ
ହଁ ନନା।
ଆଜ୍ଞା।
ସହଦେବ, ପଞ୍ଚମରେ ତୁ, ଷଷ୍ଠରେ କୃଷ୍ଣା।
ଆଜ୍ଞା।
ବାବା।
ନାଁ ବଦଳେଇ ଦବ, ରୂପ ବଦଳେଇ ଦେଇ ଆମେ ଏ ବିରାଟ ରାଜ୍ୟରେ ରହିବା।
ହଁ। ହଁ। ରହିବା ଆଉ।
ପ୍ରଥମ ଗଲେ ଯୁଧିଷ୍ଠିର,
ଯୁଧିଷ୍ଠିର।
ଧର୍ମରାଜ।
ଧର୍ମରାଜ ଯୁଧିଷ୍ଠିର ବିରାଟ ନଗରରେ ବୁଲୁଛନ୍ତି।
ଯୁଧିଷ୍ଠିର। ବାବା। ବାବା ବାବା।
କହିଲେ ଧନ୍ୟ ବିରାଟ ରାଜା, ଆମେ କୋଉଠି ପାଲା କରୁଛେ?
ବାବା। ଆମେ ଭୁବନେଶ୍ୱର ପାଲା କରୁଛୁ ଆଜ୍ଞା।
ବୀର ସୁରେନ୍ଦ୍ର ସାଏ ନଗର, ସିଏ ବିରାଟ ନଗର ନା।
ବିଏସ୍ଏସ୍ ନଗର। ସିଏ ସେଇ ବତ ଆଉ। ଆଜ୍ଞା।
କଣ ଦେଖିଲେ ଯୁଧିଷ୍ଠିର?
କଣ ଦେଖିଲେ?
କହିଲେ ବିପଣୀ ସକଳ ଶୁଭ୍ର,
ପଳି ସକଳ ଶୁଭ୍ର,
ଆରେ ବିପଣୀ ସକଳ ଶୁଭ୍ର,
ବିପଣି ସକଳ ଶୁଭ୍ର ମାଳିନୀ
ମାଳିନୀ ରଜତ ପର୍ବତ ସମ।
ସୁଷମା ଶାଳିନୀ।
ବାଟରେ ଯାଉଛନ୍ତି, ବିପଣୀ ହଉଛି ବଜାର, ରାସ୍ତାର ଦୁଇ ପାର୍ଶ୍ୱରେ ଧଳା ଧଳା କୋଠା ଘର ଗୁଡ଼ିକ।
ବାବା। ବଜାର। ହଁ ହଉ। ବା ବା ବା।
ହେ ଯୁଧିଷ୍ଠିର ପରିକଳ୍ପନା କଲେ, ଇଏ ଧଳା କୋଠା ଗୁଡ଼ିକ ଶିବଙ୍କର ନିବାସ ସ୍ଥଳୀ, ହିମାଳୟ ବା କୈଳାସ ପର୍ବତ ଭଳି ରୂପା ସଦୃଶ ପ୍ରତ୍ୟୟମାନ ହେଉଛି।
ହଁ ହଁ। ହଁ ହଉ। ବାବା। ହଉ। ବା। ହଁ। ଛି।
କଥା ଆଗକୁ ନବା, ରାଜ୍ୟ ବର୍ଣ୍ଣନା ବାବୁମାନେ ଜାଣିଛନ୍ତି।
ଆଜ୍ଞା।
ଗୋଟିଏ ଶ୍ଲୋକ ପଢିବି।
ବାବା।
ରାଜ୍ୟରେ ଯାଉଛନ୍ତି, ଧଳା କୋଠା ଘର ଦେଖିଲେ, ଏକ ଆଶ୍ଚର୍ଯ୍ୟ କଥା ଦେଖିଲେ ଧର୍ମରାଜ ଯୁଧିଷ୍ଠିର।
ହଁ ହଉ। ଆଚ୍ଛା ଆଚ୍ଛା, ଆଶ୍ଚର୍ଯ୍ୟ।
ମା, ଯାହା ମଣିଷ କଳ୍ପନାତୀତ ତାକୁ ଆମେ ଆଶ୍ଚର୍ଯ୍ୟ କହେ।
ଆଜ୍ଞା।
ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ।
ଭଟ୍ଟି କାବ୍ୟରୁ ଗୋଟେ ଶ୍ଲୋକ ପଢିବି।
ଆଜ୍ଞା। ଏଇ ଏଇ ପୁଅ।
ଏକ ବର୍ଷ ଅଜ୍ଞାତ ବନବାସ କାଟିବା ଉଦ୍ଦେଶ୍ୟରେ ଯାଉଥିବା ଯୁଧିଷ୍ଠିର କଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଗଲେ।
ହଉ। ହଁ। ଆଜ୍ଞା ଆଜ୍ଞା।
ଭଟ୍ଟି କାବ୍ୟର ଶ୍ଲୋକଟିଏ
ଆଜ୍ଞା ଆଜ୍ଞା।
ଆଜ୍ଞା ଆଜ୍ଞା।
ଲେଖିଲେ, ଅନ୍ତର୍ନିବିଷ୍ଟ ଜ୍ୱଳରତ୍ନ ଭାସ ଗବାକ୍ଷ ଜାଲୈରଭିନିଷ୍ପତନ୍ତ୍ୟ ହିମାଦ୍ରି ଟଙ୍କା ଦିବ ଭାନ୍ତି ଯସ୍ୟା ଗବାକ୍ଷ ଜାଲଇ ଅଭିନିଷ୍ପତନ୍ତ୍ୟ।
ବାବା।
ଗବାକ୍ଷ ହେଲା ଝରକା।
ଆଜ୍ଞା।
ଯୁଧିଷ୍ଠିର ଗଲାବେଳେ ଦେଖିଲେ କାହା ଝରକା ଦ୍ୱାରରେ ନୀଳବର୍ଣ୍ଣର ଆଲୁଅ ପଡ଼ିଛି, କାହା ଝରକାରୁ ନାଲିଆ ଆଲୁଅ ଆସୁଛି,
ହଁ। ଆଜ୍ଞା। ବାସ ବାସ, ନେଳି ନାଇଟ୍। ହଁ। ବାସ, ନାଲି ବଲ ତା ଘର ଲଗା ହେଇଛି ଆଉ।
କାହା ଝରକାରୁ
ହଁ।
ହଳଦିଆ ଆଲୁଅ ଆସୁଛି।
ତାଙ୍କ ଘରେ 100 ପାୱାର ନାଗିଛି ତାହେଲେ ଆଉ।
ଆଜ୍ଞା, ଏଥିରୁ ଯୁଧିଷ୍ଠିର ଅନୁମାନ କଲେ
ହଉ। ଆଜ୍ଞା।
ଏ ରାଜ୍ୟରେ ଲୋକ କେତେ ଧନୀ।
ବାସେ ବାସେ।
କେମିତି ଅନୁମାନ କରିବା
ଅଲ୍ଟ୍ରାସାଉଣ୍ଡ କରିଦବା।
ଆଜ୍ଞା?
ହଉ।
ଗଙ୍ଗା ଆମେ ଶୁଣୁଛେ ହିମାଳୟରୁ ସୃଷ୍ଟି, ଆମେ କଣ ଦେଖିଛେ?
ଆଜ୍ଞା। ନାଇଁ ନାଇଁ।
ଆମେ କେହି ଦେଖିନେ, ଅନୁଭବ କରେ।
ନା। ବା।
ହିମାଳୟ ବରଫାବୃତ ପର୍ବତ, ବରଫ ସହିତ ସଂଯୋଜିତ ହେଇ ଆସିଥିବାରୁ ଗଙ୍ଗା ପାଣି ଥଣ୍ଡା ଲାଗୁଛି।
ହଉ। ଆଜ୍ଞା। ବା ବା ବା।
ଗଙ୍ଗାମ୍ବୁପାତ ପ୍ରତିମା ଗୃହେ ବୟ।
ହଉ।
ଗଙ୍ଗା ନଦୀର ପାଣି ଯଦି ଥଣ୍ଡା, ଇଏ ନିଶ୍ଚିତ ହିମାଳୟରୁ ଆସୁଛି।
ଆଜ୍ଞା। ବା ବା।
ତଦ୍ବତ୍ ଯୁଧିଷ୍ଠିର ଅନୁମାନ କଲେ ଯାହା ଘରେ ସୁବର୍ଣ୍ଣ ଅଛି ତା ଝରକାରୁ ହଳଦିଆ ରଙ୍ଗ ଆଲୁଅ ଆସୁଛି, ଯାହା ଘରେ ନୀଳମଣି ଅଛି ତା ଝରକାରୁ ନୀଳବର୍ଣ୍ଣର ଆଲୋକ, ଯାହା ଘରୁ ନାଲିଆ ଆଲୋକ ଆସୁଛି ତା ଘର ଭିତରେ ନିଶ୍ଚିତ ରକ୍ତ ପ୍ରବାହ ଅଛି।
ହଁ। ହଁ। ବା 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 ବା। ହଉ। ଆଲୋକ ଆସୁଛି। ହଁ।
2000 ଟଙ୍କିଆ ଅଚଳ ହେଇଗଲା, ପୁରୁଣା 1000 ଟଙ୍କିଆ ଅଚଳ ହେଇଗଲା, ମଣିମାଣିକ୍ୟ କେବେ ଅଚଳ ହବ?
ଆଜ୍ଞା। ହଉ। ନାଇଁ ନାଇଁ ନାଇଁ।
ଏମାନେ ଏତେ ଧନୀ ବିରାଟ ରାଜ୍ୟକୁ ଯାଉଛନ୍ତି। ଯଦି ରାଜ୍ୟର ତଳକୁ ଚାହିଁଲେ ଯୁଧିଷ୍ଠିର ଜାଣିଲେ ଇଏ ବିରାଟ ରାଜ୍ୟରେ ଏତେ ଧନୀ ଅଛନ୍ତି, ଟିକେ ଉପରକୁ ଚାହିଁବା।
ହଁ ହଁ। ବାବା। ଚାରିଆଡ଼େ ଉପରକୁ ଯିବା।
କଣ ଦେଖିଲେ?
କଣ ଦେଖିଲେ?
ମେହେର ଲେଖିଲେ ଧବଳ ପ୍ରସାଦ ମାନ ସ୍ୱର୍ଣ୍ଣ କୁମ୍ଭ ଧରି ଦିଶନ୍ତି ବିଭୂତି ଅଙ୍ଗ ଚନ୍ଦ୍ରଚୂଡ଼ ପରି।
ଆଜ୍ଞା। ଯା। ଚନ୍ଦ୍ରଚୂଳ ପରି।
ହେ ଜ୍ଞାନୀ ଜନ, ଇଏ ଦ୍ୱାପର ଯୁଗର ସଭ୍ୟତା।
ହଁ।
ଦେଖିଲେ ଧର୍ମରାଜ ଯୁଧିଷ୍ଠିର ଇଏ ରାଜ୍ୟରେ ଯେତେ ଅଧିବାସୀ ଅଛନ୍ତି, ହେ ମା, କୋଠା ଉପରେ ସୁବର୍ଣ୍ଣ କଳସ ବସେଇଛନ୍ତି, ସୁନାର କଳସ।
ବାବା। ଆଜ୍ଞା। ହେ। ହଁ ହଁ। ସୁନାର କଳସ।
କାର ଗୋଟାଏ ଅଛି, କାର ଦିଟା ଅଛି, କାର ପାଞ୍ଚଟା ଅଛି।
ହଁ। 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 କାହିଁକି?
କାହିଁକି ବସେଇଛନ୍ତି?
କାହିଁକି ବସେଇଲେ?
କବି ସିନା କହିଲେ ଇଏ ଧଳା କୋଠା ଉପରେ ସୁନାର କଳସ, ପାଉଁଶ ବଳା ଶିବଙ୍କ ଦେହରେ ଚନ୍ଦ୍ରବଳି ଶୋଭା ପାଉଛି, କିନ୍ତୁ ଏମାନେ କଳସୀ କାହିଁ ବସେଇଛନ୍ତି?
ହଁ। ହଁ। ବାବା। ଆଜ୍ଞା ଆଜ୍ଞା। କାହିଁକି ବସେଇଲେ? ତାଙ୍କ ଘର ଛାତ ଥଣ୍ଡା ରହିବ ବୋଲି।
ନା, ଆମ ମା ମାନେ ପଇସା ଆଣିଛନ୍ତି, ବାବୁମାନେ ଆଣିଛନ୍ତି, ଲୁଚେଇ ଦଉଛନ୍ତି କାଳେ ପାଲା ବାଲା ମାଗିବେ।
ଆଉ ହଁ। ହଁ। ବାସ ବାସ, ହଁ ଆଜ୍ଞା।
କିନ୍ତୁ ସେ ଯୋଉ ବିରାଟ ରାଜ୍ୟର ଲୋକମାନେ ନିଜର କେତେ ଧନ ଅଛି ଦେଖେଇ ଦିଅନ୍ତି, ଆଉ ଇଡି ଆସିବନି।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଭଞ୍ଜ ଲେଖିଲେ ଲାବଣ୍ୟବତୀରେ, ଯେତେ କୋଟି ସୁବର୍ଣ୍ଣ ଯାହାକୁ ମିଳେ ଜଇ,
କଣ ଲେଖିଲେ? ଯେ ଯାହାକୁ ମିଳେ ଯହିଁ,
ତେତେ କୋଟି କଳସ ତା ମନ୍ଦିରେ।
ମନ୍ଦିରେ ବସାଇ ଏବେ ମନ୍ଦିରେ ବସାଇ।
ପ୍ରଥମ ଛାନ୍ଦଟା କଳସା ରାଗ 14 ଅକ୍ଷରୀରେ ଲେଖା ହେଇଛି।
ଆଜ୍ଞା।
ଅମୂଲ୍ୟ, ସେ ରାଜ୍ୟ ଲୋକମାନେ ଗୋଟେ ନିୟମ କରିଥିଲେ, ଯାହା ଘରେ କୋଟିଏ ସ୍ୱର୍ଣ୍ଣ ମୁଦ୍ରା ହବ ତା କୋଠା ଉପରେ ଗୋଟାଏ କଳସ ବସିବ,
ବାବା। କଣ ନିୟମ କରିଥିଲେ? ହଁ। ଆଚ୍ଛା ଆଚ୍ଛା, ଯାହା ହଉ 2 କୋଟି ହବ, ଯାହାର 3 କୋଟି ହବ, ଯାହାର 3 କୋଟି ଅଧେ ହବ, କେମିତି ହାଫ ବସେଇ ପାରିବେନି?
ଦିଟା, ତିନିଟା, ଗୋଟାଏ ବସିବ, ଅଧେ ହବା ଯାକେ ଅପେକ୍ଷା କରିବ।
ଆଚ୍ଛା ଆଚ୍ଛା ଆଚ୍ଛା, ଠିକ ଅଛି ଆଜ୍ଞା।